ଯା ବେ, ମୁଁ ରାତି ସାରା ଶୋଇନି, କେତେ ଠାକୁରଙ୍କୁ ଡାକୁଛି, ଯା ଦେ।
ଆସନ୍ତୁ ଦେଖିବା ସାଙ୍ଗମାନେ, ରାତି ସାରା ଶୋଇନାହାନ୍ତି ଭାଉଜ ଆମର। ଆଜିର ମଞ୍ଚସ୍ଥ ନାଟକ ଚାଲନ୍ତୁ ଦେଖିବା।
ଦେଖ ଟିକେ ଆସୁଛନ୍ତି କି, ଯା। ସେଇଠି ରହିଲେ କିସ ଖାଇବ? ଯେତେ ଆଡ଼େ ଫୋନ ଲଗାଉଛି ଲାଗୁନାହିଁ, କେହି ମନା କରୁଛନ୍ତି, ନା ଆସିନାହାନ୍ତି, ଆସିନାହାନ୍ତି।
ପୁତ୍ର ମହାଶୟ ଦେଖୁ ଦେଖୁ ବାପାଙ୍କର ଆବିର୍ଭାବ।
ମାମା, ବାବା ଆସୁଛନ୍ତି।
ବାବା ଆସୁଛନ୍ତି।
ହୁଁ।
ଏବେ କହୁ କହୁ ସତ ହେଇଗଲା। ଆଚ୍ଛା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଯେବେ ଭଲ ଲାଗୁଥିବ ତାହେଲେ ମନେ କରିକି
ମନେ କରିକି ସବସ୍କ୍ରାଇବ କରିବେ ଆଉ ଲାଇକ୍ ଟିକୁ କୁଟି ଦେବେ।
ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ଆପଣମାନଙ୍କୁ କାଲି କହିଥିଲି, ଆମ ବାବୁ ତ ଟିକେ ଘର ପାଇଁ ରାଗିକି ପଳେଇ ଯାଇଥିଲେ।
ଇଏ ହଁ ପରା, କାଲି ଆମେ ସବୁ ଜାଣିଥିଲୁ ରାଗିକି ପଳେଇଥିଲେ, ଆଜି ଫେରି ଆଇଲେ କି? ହଉ।
ଆଉ ବାବୁ ବି ଫେରି ଆସିଛନ୍ତି। ମୁଁ ଆପଣମାନଙ୍କୁ ବି କହିଥିଲି, ଆପଣ ବାବୁଙ୍କର ଖବର ପାଇଲେ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କରିକି ଜଣାଇବେ, କିନ୍ତୁ କେହି କମେଣ୍ଟ କରିକି ଜଣାଇ ନାହାନ୍ତି।
ଏଇ ତ ଆଉ ସବସ୍କ୍ରାଇବଙ୍କର ଭୁଲ, ଆଉ ତମେ ଜଣେଇବା କଥା କି ନାହିଁ? ଜାଲ ପକେଇ ଖୋଜିକି ଜଣେଇବା କଥା ଭାଇ ଯାଉ ହାକ୍।
ଯାଉ, ଠାକୁରଙ୍କ ଦୟାରୁ ବାବୁ ଆଜି ସକାଳେ ଫେରି ଆସିଲେ ଘରକୁ।
ହଉ, ଯାହା ହଉ ଦୟା ମାୟା ହେଲା। ଏବେ କ'ଣ ହବ, ଦେଶୀ ଚିକେନ ନା ମଟନଟା ହବ ସବସ୍କ୍ରାଇବର ଖାଇବେ?
କେଇଠି ଥିଲ? 2 ଦିନ ହେଲା କେହି ଥିଲ ମୁଁ?
ଏ ଭାଉଜ ଅନନି, ତମେ ଜାଣିପାରୁନ, ଏ ଦେଶୀ ମଦ ଭାଟିରେ ଥିଲେ ପରା, ତାଙ୍କ ମୁହଁରୁ ଦେଖି ଜାଣିପାରୁନ ତମେ।
ମୋବାଇଲ ସୁଇଚ୍ ଅଫ୍, ଯେତେ ଫୋନ୍ କରୁଛି ଲାଗୁନାହିଁ। କେଇଠି ଥିଲ? ଘରକୁ କିଛି ଶୁଭୁନି ନାହିଁ ତ। କେଇଠି ଥିଲ ତ ମୁଁ ପଚାରୁଛି ପରା। ଯେଉଁଠି ଗଲ ମୋତେ କହିକି ଗଲନି, କେଇଠି ପଳେଇ ଯାଇଥିଲ? ଚାଲ ଚାଲ ଚାଲ, ଘରକୁ ଚାଲ।
ଏ ଭାଉଜ, ତମର ବି ନା ୟା ରାଗିକି ଲୋକଟା ଯାଇଥିଲା, ତାକୁ ଟିକେ ଘର ଭିତରେ ନେଇ କିଛି କର।
ବସ। ତମେ କେଇଠି ଥିଲ କୁହନି? ଖାଇଛ ନା କିଛି?
ଭାଇନାଙ୍କ ପରିବାରକୁ ଗୋଟେ ମହାପ୍ରଳୟ କଳା ମେଘ ଢାଙ୍କି ଯାଇଛି। ତାଙ୍କର ସେକେଣ୍ଡ ମାଇକିନା ବୋଧେ କେସ୍ ମେସ୍ ଦେଇ ନାରୀ ନିର୍ଯାତନାରେ ଫସାଇ ଦେଇଛନ୍ତି, ମତେ ସେମିତି ଲାଗୁଛି ଆଉ।
କିଛି ଖାଇଛ ନା? ଶୋଇନୁ, ଆଖି ମାଖି ଗୋଳେଇ ଯାଇଛି। କେଇଠି ଥିଲ ତମେ? ମୋବାଇଲ ସୁଇଚ୍ ଅଫ୍ କରିଦେଇଛ।
ସେଇ କଥା ମୁଁ କେତେ ଥର କହିବି, ସେ ସେଇ ଜାଗାକୁ ଯାଇଥିଲେ ଆଉ ତମେ ଡିଷ୍ଟର୍ବ କରିବନି ତାଙ୍କୁ, ସେଥିପାଇଁ ଅଫ୍ ଥିଲା।
କିସ ହେଇଛି? କିସ ହେଇଛି? କେଇଠି ଥିଲ ମତେ କହୁନ? ଘରୁ ଗଲ ଯେତେବେଳେ କହିକି ଗଲନି ମତେ। ତମେ
ଏଥିମଧ୍ୟରୁ ଜଣାଗଲା ଆମ କ୍ୟାମେରାମ୍ୟାନଟିର ଧୈର୍ଯ୍ୟଟା ବହୁତ, ପୁରା ନିରୀକ୍ଷଣ କରି ସୁଟିଂଟି କରୁଛନ୍ତି।
ତମେ ପଳେଇଗଲେ ମୁଁ କେତେ ଚିନ୍ତାରେ ରହିଛି ଜାଣିଛ ନା? କେତେ ଆଡ଼େ ଖୋଜିଛି ଫୋନ୍।
ଆଉ ଗୋଟେ ଡାଇଲଗ ଭାଉଜ ଛାଡ଼ିଦେଲ ସେ ସିନ୍ ମଝିରେ, କେତେ ମାନସିକ ବ୍ରତ ମୁଁ କରିଛି ମନ୍ଦିର ପାଖରେ, ତୁମେ ମୋର ଘଇତା ମହାଶୟ ଯାଇଥିଲ କୁଆଡ଼େ। ହ୍ୟାଲୋ ଭାଇ ଫ୍ରେଣ୍ଡ, ମୋର ପିଟାପିଟି ରୋଷ୍ଟଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଛଟାଛଟି କାମ ଟିକେ କରିଦିଅନ୍ତୁ ହଲେଇ ହଲେଇ।